ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ତିତାନୀ। ଆଜି ଏଇସବୁ ୱେଷ୍ଟ ଜିନିଷରେ କେମିତି ଆମେ କମ୍ପୋଷ୍ଟ ଖତ କରିବା। କମ୍ପୋଷ୍ଟ କାହିଁକି କିଣିବା? ବାରିରେ ଯେକୌଣସି ଗଛ ଅଛି, ସେ ଗଛକୁ ଉଞ୍ଛିଲେ କଞ୍ଚା ପତ୍ର ବାହାରିବ, ତାକୁ ଶୁଖେଇଲେ ଶୁଖିଲା ପତ୍ର ବାହାରିବ। ଆଉ ଆମର ଘରରେ ଯେଉଁ ପରିବା ଚୋପା, ୱେଷ୍ଟ ପରିବା ହେଇଯାଉଛି, ସେଗୁଡ଼ା ସବୁ ନେଇକରି ଆମେ କମ୍ପୋଷ୍ଟ କରିବା। ଆଉ ଦେଖୁଛନ୍ତି ତ, ବାରିରେ ମୋର ସବୁଯାକ କଦଳୀ ବଗିଚା ଆଉ ତ ଆମ୍ବ ବଗିଚା। ଆମ୍ବ ପତ୍ର ଦରକାର ହେଉଛି, ଆଉ କଦଳୀ ବଗିଚାର ସବୁ ଜିନିଷ, ତାର କଦଳୀ ଚୋପା ଠାରୁ ଆରମ୍ଭ କରି କଦଳୀ ପତ୍ର ଠାରୁ ଆରମ୍ଭ କରି ସବୁକିଛି ତ ଏଇଠି। ଆଉ ସେଥିରେ ଆମେ ଆରାମସେ କରିପାରିବା କମ୍ପୋଷ୍ଟ। ଆଉ କମ୍ପୋଷ୍ଟ କିଣିବା କାହିଁକି? ଆମର ଖାଲି ଯାହା ଔଷଧ, ଫଞ୍ଜିସାଇଡ଼୍ ପାଉଡ଼ର ଆଉ ବୋନ୍ ମିଲ୍, ଏଇସବୁ ଯେଉଁଟା ଦରକାରୀ ଜିନିଷ, DAP ଦରକାର ହେଲେ ଆମେ କିଣିବା, ନହେଲେ କାହିଁ କିଣିବା? ଏଇସବୁକୁ ଦେଇକରି ଆମେ ଗଛରେ ଦେଇ ଗଛ ଭଲ ସୁନ୍ଦର ଫୁଲ ଫଳ ଆଉ ଗଛ ଗ୍ରୋଥ ବଢ଼ିଆ ସୁନ୍ଦର ହେବ। ଚାଲନ୍ତୁ, ଏଇ ୱେଷ୍ଟ ପରିବାରେ ଆଉ ଏଇ ପତ୍ର ଆଉ ଆମର ପିଆଜ ଚୋପା, ଆମର ଏଇସବୁ ଠାକୁର ପୂଜା ଯେଉଁ କରୁଛନ୍ତି ଆମେ, ଯେଉଁ ଠାକୁରର ଫୁଲ, ଏସବୁକୁ ଆମେ ନ ଫୋପାଡ଼ି ଆକୁ ସବୁ କମ୍ପୋଷ୍ଟ ଖତ କରିଦେବା। ୱେଷ୍ଟ ଜିନିଷ ଗୁଡ଼ା ଯେମିତି ହେଲେ ବାହାରୁଛି, ତେଣୁ ଏଇସବୁ ଜିନିଷକୁ ନେଇ ଗୋଟେ ସୁନ୍ଦର କମ୍ପୋଷ୍ଟ ଖତ କରିକି ସବୁ ଗଛରେ ଦିଅନ୍ତୁ। ଚାଲନ୍ତୁ ପ୍ରସ୍ତୁତ କରିବା କମ୍ପୋଷ୍ଟ ଖତ। ଆମେ ସବୁ ଏଇଭଳି ଛୋଟ ଛୋଟ ପିସ୍ କରିଦେଲେ, କାକୁଡ଼ି ଗୁଡ଼ା ସବୁ କାଟିକି ଛୋଟ ପିସ୍ କରିଦେଲେ, ଆଉ ବାଇଗଣ ବି କରିଦେଲେ, ଆଉ ମୂଳା ବି, ଯାହା ସବୁ ପରିବା ଥିଲା ଛୋଟ ଛୋଟ କରିଦେଲେ। ଆମେ ପ୍ରଥମେ ଦେଇଦେବା ଏଇଭଳି ଫାଷ୍ଟ ପତ୍ର, ଶୁଖିଲା ପତ୍ର ଆଗେ ଦେଇଦେବା। ମୁଁ ଆଗେ ଟିକେ କହିଦେଉଛି, ମୋର ଯେଉଁ ବାଲ୍ଟିରେ କରେ, ସେ ବାଲ୍ଟିରେ କମ୍ପୋଷ୍ଟ ଅଲରେଡ଼ି ଅଛି। ଆଉ ଇଏ ଗୋଟେ ମୋର ଏମିତି ମୁଢ଼ି ପୁରାଏ, ଏଥିରେ କାଟି ଦେଇଛି ମୂଷା କି କ'ଣ, ସେଇଥିପାଇଁ ମୁଁ ଏଇଥିରେ କରିଦେଉଛି କମ୍ପୋଷ୍ଟ। ଫାଷ୍ଟ ଆମେ ପତ୍ର ଦେଇଦେବା। ଆଉ ଗୋଟେ ଡବା ବି ମୂଷା କାଟି ଦେଇଛି, ସେଠି ଥୁଆ ହେଇଛି, ସେଥିରେ ବି କରିବା। ଆଉ ମୋତେ ସମୟ ହେଉନି, ନହେଲେ ମୁଁ ଆଉ ଗୋଟେ ଡବାରେ କମ୍ପୋଷ୍ଟ ଅଲରେଡ଼ି କରିସାରନ୍ତିଣି। ଏଇ ମାଟିରୁ ଦେବା। ଫାଷ୍ଟ ଏଇ ଚା ପତିକି ଦେଇଦେବା, କାହିଁକିନା ଅସୁବିଧା ହେଉଛି ମାଟିଟା ଆଣିବାକୁ। ଏଥିରେ ସବୁ ମିଶିଛି, ଆମର ଗୋବର ଖତ ଆଉ ମାଟି, ଏଗୁଡ଼ା ଅଗାଡ଼ି ସବୁ ଆମର ଆ ଭିତରେ ପେଷ୍ଟ ହେଇକି ଅଛି। ଆମେ ଚାରିଆଡ଼କୁ ଟିକେ ବୁଲେଇକି ଦେଇଦେବା। ତାପରେ ଏଗୁଡ଼ା ସବୁ ପିଆଜ ଚୋପା, ରସୁଣ ଚୋପା ତା ଦେହରେ ମିଶିଛି, ଆମେ ଏମିତି ଦେଇଦେବା। ଆମେ ଏମିତି ଏ ପରିବାକୁ ଦେଇଦେବା। ବହୁତ ପରିବା ଆମର ଏଠି ଷେଣ୍ଢ ଖାଉଛନ୍ତି। ଘର କାମ ହେଉଛି, ଜିନିଷ ପରିବା ଗୁଡ଼ା ଆସିଲା ବେଳକୁ ଅଳ୍ପ ଦିନେ ପଚି ଯାଉଛି ସବୁ। ଚଣ୍ଡିଖୋଲରୁ ନେଇ ଆସୁଛନ୍ତି। ଏମିତି ଦେଇଦେବା। ତାପରେ ଆମେ ସେମିତି ପତ୍ର କିଛି ଦେଇଦେବା। ଏଗୁଡ଼ା ସବୁ ସେପେଟା ଗଛର ପତ୍ର, ଆମ୍ବ ପତ୍ର, ଏଗୁଡ଼ା ସବୁ ଆଉ ଟିକେ ଦେଇଦେବା ଆମର ଏଇ ଫୁଲ ପତ୍ର। ଫୁଲ ଠାକୁର ଘରେ ପୂଜା କରୁଛେ। ତାପରେ ଏଇଗୁଡ଼ା ଦେଇଦେବା। ତାପରେ ଏଥିରେ ବି ଅଛି ମେଞ୍ଚେ ଖଣ୍ଡେ। ଏରା ସବୁ ବହୁତ ଦିନ ହେଲାଣି ରହିଲାଣି, କରିବି ବୋଲିକିରି ଆଉ କରିପାରୁନଥିଲି। ଏସବୁ ଅଲରେଡ଼ି ଖତ ହେଇଗଲାଣି। ଏସବୁ ଏମିତି ଦେଇଦେବା, ପରିବା ଦେଇଦେବା। ଏମିତି ଷ୍ଟେପ୍ ବାଇ ଷ୍ଟେପ୍ରେ ଦେବେ। ଆଉ ଯେ ସମୟ ହେଉନି ଏସବୁ କାର୍ଯ୍ୟ କରିବା ପାଇଁ।
ପିଆଜ ଚୋପା ଗୁଡ଼ା ଅଧିକା ହେଇଯାଉଛି, ବହୁତ ଦିନ ହେଲାଣି ରହିଲାଣି। କିଛି ନାହିଁ, ଏମିତି ପୂରେଇକି ଥୋଇଦେଲେ ବି ସିଏ ଆପେ ଆପେ ଖତ ହେଇଯିବ। ମଝିରେ ମଝିରେ ଟିକେ ଦେଖୁଥିବେ। ସେ ଡବାରେ ଜାଗା ହେଲାନି, ପୁଣି ଏ ଡବାଟାରେ ଆମେ କରିବା। ଦେଖନ୍ତୁ, ଏଇଟା ବି ମୂଷା କାଟି ଦେଇଛି। ଏ ଡବାଟାରେ ବି କରିବା ଏମିତି। ଆଉ ସେଥିରେ ମୁଁ ନିମପତ୍ର ପକାଇ ନଥିଲି, ଆଉ ଏଥିରେ ନିମପତ୍ର ସବୁ ପକାଇବା। ସେଥିରେ ବି କିଛି ବି ପକାଇଛି ଉପରେ। ଚାଲନ୍ତୁ, ନିମପତ୍ର ଗୁଡ଼ା ବି ତା ଭିତରେ ଡବାଇ ରଖିଦେଇଥିଲି। ଆଉ ଟିକେ ଏଇ ପତ୍ର ଦେଇଦେବା, ଶୁଖିଲା ମିଶିଛି ଟିକେ ଦେବା। ଗୋଟା ଧୋଇଛି ମାଟି, ଆମର ଯେଉଁ ଗୋବର ଘଷି ଯେଉଁଟା ମିଶିଛି ସେଟା ଟିକେ ଆମେ ଦେଇଦେଲେ। ତାପରେ ଆମେ କିଛି ପରିବା ଦେବା। ପରିବା ଚୋପା ଦେବା, ପିଆଜ ଚୋପା ଗୁଡ଼ା, ଆଉ କିଛି ପତ୍ର ଦେଇଦେବା। ସେଥିରେ ଯେମିତି ଆମେ କଲେ ଏଥିରେ ସେମିତି କରିଦେବା। ନିମପତ୍ର ପକାଇବେ, ତାହେଲେ ଆଉ କିଛି କୌଣସି ଫଙ୍ଗସ୍ ଲାଗିବନି। ମୋ ଭିଡ଼ିଓଟା ଭଲ ଲାଗୁଥାଏ ତାହେଲେ କମେଣ୍ଟ ନିଶ୍ଚୟ କରିବେ, ଆଉ ସେୟାର ଲାଇକ୍ କରିବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।